କୃପା।
କଣ କହୁଛ?
ଠିକ ଅଛି।
କଣ ଠିକ?
ଯଦି ତୁ କହୁଛୁ ମୋ ପାଲା ଭୁଲ ବୋଲି, ମୁଁ ସ୍ୱୀକାର କରୁଛି।
ହଁ, ହଁ,
ମୋର ସମ୍ପୂର୍ଣ୍ଣ ଗାଇବା ଭୁଲ ହେଇଛି।
ଭୁଲଟି
ମୋର ସମ୍ପୂର୍ଣ୍ଣ ଗାଇବା ଭୁଲ ହେଇଛି।
ଠିକ, ଏଥର ମୁଁ ଖୁସି।
କିନ୍ତୁ ଏଠି କଣ ଏଡେ ବଡ ସଭାରେ ତୁ ଏକୁଟିଆ ଜ୍ଞାନୀ?
କଣ ମୁଁ ଜାଣିନି? ମୁଁ ଆମ ହାଇସ୍କୁଲ ଏସପି, ମୁଁ ଜାଣିନି? ଆମ ହାଇସ୍କୁଲରେ ମୁଁ ଏସପି, ଜ୍ଞାନ ମୋର ପ୍ରବଳ। ଏସର ସିନିୟର, ପିରେ ପିଅନ।
ଏ ଅପଦାର୍ଥ, ସିନିୟର ପିଅନ ହେଇ ଛାତି ଦମ୍ଭରେ କଥାବାର୍ତ୍ତା କରୁଛୁ। ତୁ ଯଦି ସ୍କୁଲରେ ଟିଚରସିପ କରିଥାନ୍ତୁ, ତୁ ଆହୁରି କେତେ କଣ କଥା।
ମତେ ତମେ ଭୁଲା ନାହିଁ, ରାଧା କେମିତି ରାଧାକୁ ଜନ୍ମ କଲା ସେଟା ମତେ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ। ଦିନକର କଥା ଲୋ ମା, ରାଜା ବୃଷଭାନୁ ପ୍ରଭୁ ବିଷ୍ଣୁଙ୍କ ମନ୍ଦିରରେ ଉପସ୍ଥିତ ହୋଇ ଭଗବାନଙ୍କୁ ଡାକୁଛନ୍ତି। କହିଲେ, ପ୍ରଭୁ, କି ଦୋଷ କରିଥିଲି? କାହିଁକି ମୋ କୋଳଟାକୁ ଶୂନ୍ୟ କରି ରଖିଛ? କାହିଁକି ମୋ କୋଳରେ ପିଲାଟିଏ ଦଉନ? ସତରେ କଣ ମୋ କୋଳରେ କେବେ ପିଲାଟିଏ ଜନ୍ମ ହେବନି? ଦୁଃଖରେ ଆଜ୍ଞା ଡାକୁଛନ୍ତି ପ୍ରଭୁ ବିଷ୍ଣୁଙ୍କୁ। ରାଜା ବୃଷଭାନୁ ଡାକୁଛନ୍ତି ବିଷ୍ଣୁଙ୍କୁ। ପୁଅ ଜୟଦେବ ଗୋସ୍ୱାମୀ ପଦୁଟିଏ ସୁନ୍ଦର ଭାବରେ ଗୀତି ଗୋବିନ୍ଦ ଲେଖିଲେ। କବିନା ମା ଟିକେ ଧ। କଣ ଲେଖିଲେ? କହିଲେ, ହରି ଶ୍ରୀ କମଳା କୁଚମଣ୍ଡଳଂ, ହରି ଶ୍ରୀ କମଳା କୁଚମଣ୍ଡଳଂ, ଦ୍ରୁତ କୁଣ୍ଡଳଂ, ଦ୍ରୁତ କଳିତ ଲଳିତ ବନମାଳା, ଜୟ ଜୟ ଦେବ ହରେ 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 ହରେ। ହରି କାଳିଆ ବିଷ ଧର ଗଞ୍ଜନଂ, ହରି ହରି କାଳିଆ ବିଷ ଧର ଗଞ୍ଜନଂ, ହରି ଜନଂ ଜନରଞ୍ଜନଂ ଜନ ମୁନି ଜନମା ନ ସହନ୍ତ। ହରେ ହରେ ଜୟ ଜୟ ଦେବ ହରେ। ରାଜା ଆଜି ଭଗବାନଙ୍କୁ ଚିନ୍ତା କରି ଦଉଛନ୍ତି। ଅନ୍ତରଯାମୀ ଠାକୁର ଚିନ୍ତାମଣି ନାରାୟଣ ରାଜାଙ୍କର ଅନ୍ତର ବେଦନାକୁ ଜାଣିପାରିଲେ। ସଙ୍ଗେ ସଙ୍ଗେ ବାପା ରାଜାଙ୍କ ପାଶ୍ଚାତ ପଟରୁ ମନ୍ଦିର ବାହାରୁ ଗୋଟିଏ କଅଁଳିଆ ଶିଶୁର କ୍ରନ୍ଦନ ସ୍ୱର ବାପା ଭାସି ଆସିଲା।
ଆଉ 10 ମିନିଟ୍ ରହିଲା। ଆପଣଙ୍କୁ ଧନ୍ୟବାଦ ଦେଉଛି। କଲ୍ୟାଣିଆ ରାଗ ଭାଜା ଡକ୍ଟର ଦରବାରଙ୍କୁ ମଧ୍ୟ ପାଖରେ ମୋ ଅଭିନନ୍ଦନ, ସମ୍ମାନ। ପାଲାକୁ ଉପଭୋଗ କରୁଛନ୍ତି। ଆରମ୍ଭ କରନ୍ତୁ।
ଆଜ୍ଞା ବାପା, ଯେତେବେଳେ ବିଷ୍ଣୁକୁ ଚିନ୍ତା କରିଛନ୍ତି ରାଜା ବୃଷଭାନୁ, ପିଲାଟାର କାନ୍ଦଣାକୁ ଶୁଣି ରାଜା ବୃଷଭାନୁ ମନ୍ଦିରରୁ ବାହାରି ଆସିଲେ। ଦେଖିଲେ ବାପା, ପଦ୍ମପତ୍ର ଉପରେ କଅଁଳିଆ ନବଜାତ କନ୍ୟାଟିଏ କ୍ରନ୍ଦନ କରୁଛି। ବିଚାର କରିଦେଲେ, କହିଲେ, ଆହା, କେଡ଼େ ସୁନ୍ଦରିଆ ଝିଅଟିଏ ହେଇଛି। ଏ ଝିଅଟା କାହାର?
ଇଏ ଝିଅଟାକୁ କିଏ ଛାଡି ଯାଇଛି? ବୋଧେ ୟାର ମା ଏଠିଆକୁ ଛାଡି କୌଣସି କାର୍ଯ୍ୟ ପାଇଁ ବାହାରକୁ ଚାଲି ଯାଇଛି। ଝିଅଟାକୁ ଭୂମି ପଦ୍ମପତ୍ର ଉପରୁ ରାଜା ବୃଷଭାନୁ ମାଲ ଝିଅଟାକୁ ଆଲିଙ୍ଗନ କରି ଧରିଲେ, ଚିତ୍କାର କରି ଡାକିଲେ, କିଏ କୋଉଠି ଅଛ, ଝିଅଟାକୁ ନେଇଯାଅ ବୋଲି।
ଏ କା ଝିଅ କିଏ ଛାଡ଼ିଦେଲ, କାନ୍ଦି କାନ୍ଦି ଚଲୁଛି ଶିଖିଲାରେ କିଏ କରିଦିଅ? ଏ କା ଝିଅ ଦିଅ।
ରାଜା ବୃଷଭାନୁଙ୍କର ଡାକକୁ ଶୁଣି ସାରିବା ପରେ ଲୋ ମା, କେହି ଉତ୍ତର ଦେଲେ ନାହିଁ, କେହି ସେଠାରେ ଉପସ୍ଥିତ ହେଲେ ନାହିଁ। ଚିନ୍ତା କଲେ ରାଜା ବୃଷଭାନୁ, କହିଲେ ଚିନ୍ତା କଲି ବୋଲି, ଇଏ ବିଷ୍ଣୁକୁ ଧ୍ୟାନ କଲି ବୋଲି ଠାକୁର କଣ ଇଏ ଝିଅଟାକୁ ମତେ ଦେଲେ କି? ଇଏ ବୋଧ ହୁଏ ଠାକୁରଙ୍କୁ ଚିନ୍ତା କଲି ବୋଲି ଠାକୁର ଇଏ ଝିଅଟାକୁ ମତେ ଦେଲେ। ଆନନ୍ଦିତ ମନରେ ମାଲ ଆଲିଙ୍ଗନ କରି ଝିଅଟାକୁ ଧରିଲେ। କହିଲେ ଯାହା ବି ହଉନା କାହିଁକି, କେହି କୁଆଡୁ ନ ଆସନ୍ତୁ ପଛେ, ଇଏ ଝିଅଟାକୁ ନେଇ ମୁଁ ମୋ ରାଜ୍ୟକୁ ଚାଲିଯିବି। ପୁନର୍ବାର ଚିନ୍ତା କଲେ, କହିଲେ ଇଏ ଛୁଆଟାକୁ ନେଇ ଯେତେବେଳେ ରାଜ୍ୟକୁ ଯିବି, ମୋ ରାଜ୍ୟର ଇଏ ଝିଅଟାକୁ ତ କଣ ଗୋଟେ ନାମରେ ଡାକିବେ।
ନାଇଁ, ବୁଟି ଦେଇଦିଅ, ନହେଲେ ପିଟିଲି ଦେଇଦିଅ। ତୁ କହନି, ତୁ କହିଲେ ମତେ ଟିକେ ଶୁଖିଲେ।
ବିଚାର କରିଦେଲେ ବାପା, କହିଲେ ଇଏ ଝିଅଟାର ନାଁ ଗୋଟେ କଣ ରଖିବି। ପୁନର୍ବାର ଚିନ୍ତା କଲେ, କହିଲେ ବିଷ୍ଣୁକୁ ଆରାଧନା କରି ଇଏ ଝିଅଟାକୁ ମୁଁ ପାଇଛି, ତେଣୁ ସେଇ ନାମାନୁସାରେ କଣ ଗୋଟେ ନାମ ରଖିବି। କହିଲେ ଆରାଧନା କରି ଝିଅଟାକୁ ପାଇଥିବା ହେତୁ ଇଏ ଝିଅଟାର ନାମ ରଖିବି ରାଧା। କହିଲେ ଆରାଧୟତେ ଇତି ରାଧା। କହିଲେ ଆରାଧନା କରି ଝିଅଟାକୁ ପାଇଥିବା ହେତୁ ଝିଅଟାର ନାଁ ରଖିଲେ ରାଧା। ହଁ ବୋଲ ବାପା, ବୋଲେ ସେଇ ରାଧା କଲା କଂସକୁ ହତ। ରାଜା ବୃଷଭାନୁ ଝିଅଟାକୁ ପାଇ ଆଣିଥିଲେ ବାପା, ସେ ଝିଅଟାକୁ କିଏ ଜନ୍ମ ଦେଇଛି କେହି ଜାଣିନାହାନ୍ତି। ତେଣୁ ଆମେମାନେ କଣ ଜାଣିବା ରାଧା ନିଜକୁ ନିଜେ ଜନ୍ମ ଦେଇଛନ୍ତି ବୋଲି।
ସିଏ ପରା ଶକ୍ତି ସ୍ୱରୂପିଣୀ, ସେ ନିଜେ ନିଜେ ଜନ୍ମ ହେଇଛି।
ବୋଲେ ସେଇ ରାଧା କଲା କଂସକୁ ହତ। ହଉ ହଉ, ନଦିଆ ପଦେ ପୁଣି ଅଛି। ହଉ ବାପା, ବୋଲେ ସେଇ ରାଧା କଲା କଂସକୁ ହତ। କେମିତି ନା ଆମେମାନେ ସମସ୍ତେ ଜାଣିଛେ କଂସ କୃଷ୍ଣକୁ ଦେଖି ମଞ୍ଚାରୁ ପଡ଼ିଲା ଆଉ ମଲା।
ଗଳି ପଇଲା ତ ଆଉ।
କିନ୍ତୁ ଏପାଖରେ ଲେଖା ହେଲା ଯେ ସେଇ ରାଧା କଲା କଂସକୁ ହତ। କେମିତି ବାପା? କୃପାରେ ଠିଆ ହ। ପ୍ରଭୁ କୃଷ୍ଣ କୁହନ୍ତି, ପ୍ରଭୁ କୃଷ୍ଣ ବାପା କୁହନ୍ତି, କଣ କହିଲେ? କହିଲେ ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବରେ ଏକ ବୀର୍ଯ୍ୟ ବେନି ଫାଳ ଯୁଗଳ ଅଙ୍ଗରେ।
ବିଲେ କରଲ
ଇଏ ମଣିଆ ବୋଉ ଟିକେ ମନେ ରଖ।
ମଣିଆ ମାଉସୀ ଇଏ ଆଜ୍ଞା ବୋଲେ ଆଗେ ରାଧା ପଛେ ମୁହିଁ ଲମ୍ପଟି ଭାବରେ ଏକ ବୀର୍ଯ୍ୟ ବେନିଫାଳ ଯୁଗଳ ଅଙ୍ଗରେ। କୃଷ୍ଣ କହିଲେ, ବୋଲେ ଯୋଉଠି ରାଧା ଥାଏ ସେଇଠି ମୁଁ ଥାଏ,
ଆଗରେ ରାଧା ପଛରେ ମୁଁ ଆଉ।
ଯୋଉଠି ରାଧା ସେଇଠି ମୁଁ।
ହଁ,
ଯଦି ଯୋଉଠି ରାଧା ଥାନ୍ତି ସେଇଠି କୃଷ୍ଣ ଥାନ୍ତି, ତାହେଲେ ମୋ ବାପା ଯେତେବେଳେ କଂସକୁ ବଧ କରିବା ପାଇଁ ପ୍ରଭୁ କୃଷ୍ଣ ମୋର ଯାଉଥିଲେ, ସେତେବେଳେ କଣ ରାଧା ଯାଇନଥିଲେ କି?
ନା ତାଙ୍କ ପାଖରେ ଅଧା ଆଉ ରାଧା ଯାଇଛନ୍ତି।
ସେଥିପାଇଁ କହିଲେ ଯେତେବେଳେ କୃଷ୍ଣ ଯାଉଥିଲେ କଂସ ବଧ କରିବା ପାଇଁ, ସେତେବେଳେ ମା ରାଧା ଆଗରେ ଥିଲେ। ପିକୁରେ ମତେ ଟିକେ କହ, ଆଗରେ ତତେ କିଏ ଦୃଶ୍ୟମାନ ହଉଛି?
ମତେ ରାଧା ନାହିଁ, ସୁରୂପ ଦେଖାଯାଉଛି। ଭାଇନା ମୁଁ ବନେଇ କର ରାଧା।
ଇଏ ରାଧା ପଛରେ ଥିବା କୃଷ୍ଣ କଣ ତତେ ଦିଶୁଛନ୍ତି କି? ତେଣୁ ବାପା ଯଦି କଂସ ମରିବା ପାଇଁ କୃଷ୍ଣ ଦାୟୀ, ତାହେଲେ କଣ ରାଧା ଦାୟୀ ନୁହଁ?
ଆଚ୍ଛା ସାରେ, ମୋର ଗୋଟେ ଡାଉଟ୍ ଅଛି, ଛୋଟିଆ ଡାଉଟ୍, ମତେ ଟିକେ କ୍ଲିଅର କର। ଆଚ୍ଛା, କୃଷ୍ଣ ଯୋଉ ମଥୁରାକୁ ଯାଇଥିଲେ, ଯୋଉ ଧନୁ ଭଗ୍ନ ଦେଖିବା ପାଇଁ ରଙ୍ଗସଭା, ଯୋଉ କଂସ କୃଷ୍ଣ ଦେଖି ଗଳି ପଇଲା, କଂସ କୃଷ୍ଣ ଦେଖି ଫାଇନାଲ ମରିଛି।
ହଁ।
ଯଦି ରାଧା କୃଷ୍ଣ ତମରି କଥାରେ କଂସ କୃଷ୍ଣକୁ ଦେଖି ଗଳି ପଇଲା। ଆଚ୍ଛା, ଏତେ ଲୋକ ରଙ୍ଗ ସଭାରେ ଥିଲେ, କଂସ ଥିଲେ, ପାତ୍ର ମନ୍ତ୍ରୀ ସମସ୍ତେ ଥିଲେ, କୃଷ୍ଣ 8 ବର୍ଷର ଛୁଆ, ସିଏ କୌଣସି ବିକଟାଳ ମୂର୍ତ୍ତି ଦେଖେଇ ନାହାନ୍ତି। ଯଦି ଦେଖେଇ ନାହାନ୍ତି, କେହି ତ ମଲେ ନାହିଁ, କଂସ କାହିଁକି ମଲା? ସମସ୍ତେ ରୂପ ଦେଖିଛନ୍ତି, କେହି ମରିନାହାନ୍ତି। ରଙ୍ଗ ସଭାରେ ଏତେ ଲୋକ ଦେଖିଛନ୍ତି, କେହି ମଲେ ନାହିଁ, କଂସ କେମିତି ମଲା?
ବାପା, ସୁନ୍ଦର କଥା, ସୁନ୍ଦର କଥା ପଚାରିଛୁ। କହିଲା, ଯେ ମତେ ଯେବେ ଭାବ ଭାଇ,
ଯେମତେ ଯେମନ୍ତ ଭାବଇ,
ଯେ ମତେ ଯେ ରୂପେ ଭାବଇ,
ଯେମତେ ରୂପେ ଭାବଇ,
ସେ ମତେ ସେ ରୂପେ ଦେଖଇ।
ସେମତେ ସେ ରୂପେ ଦେଖଇ।
ରହ। କହିଲା, ଯିଏ ମତେ ଯୋଉ ଭାବରେ ଚିନ୍ତିବ, ମୁଁ ତାକୁ ସେଇ ରୂପେ ଦର୍ଶନ ଦେବି। ଯଦି ମୁଁ ଆସିବା ମାତ୍ରେ ଏଠି ଉପସ୍ଥିତ ହୋଇଥିବା ସମସ୍ତ ମା ଭଉଣୀ ବାପା ଭାଇମାନେ ମତେ ଝିଅ ବୋଲି ସ୍ୱୀକାର କରି, ବାପା 2ଟା ରାତି ବାଜିଲାନି ଆପଣମାନେ ବସିଛନ୍ତି, ଆପଣ ବସିଛନ୍ତି ବୋଲି ସିନା ମୁଁ ଏଠି 2ଟା ରାତି ପର୍ଯ୍ୟନ୍ତ ପାଲା ଗାଉଛି। ଯଦି ଆପଣ ନଥାନ୍ତେ ତାହେଲେ ମୁଁ କାହିଁ ପାଲା ଗାଇଥାନ୍ତି?
ଗାଡ଼ି ଷ୍ଟ୍ରାଇକ୍ ଯିବା, ସେ ଚିନ୍ତା କର,
ରହ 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 ରହ, ସେ କଥା ଚିନ୍ତା କରନି, ଏବେ ଯୋଉଠି ଅଛୁ ସେ କଥା ଚିନ୍ତା କର।
ବାପା ମାନେ ଦେଖୁଛନ୍ତି ଝିଅ ଗାଉଛି ପାଲା।
ତେଣୁ
ରାତି
ବାପା କହିଲେ, ତୁ ରାତି ଏଇଠୁ ଏକ୍ସରସାଇଜ କରି ଦଉଡୁ, ଯୋଉ ଯାଏ ଯିବୁ।
ହଉ ଚାଲି ପଳେଇବି।
ଆଉ
ହଁ, ଭୋକର କେତେବେଳେ ଚାଲି ପଳେଇବି।
କହିଲେ, ଯିଏ ମତେ ଯୋଉ ଭାବରେ ଭାବିବ, ମୁଁ ତାକୁ ସେଇ ରୂପରେ ଦର୍ଶନ ଦେବି। ଯେତେବେଳେ କଂସ ମଞ୍ଚା ଉପରେ ବସିଥିଲା, କୃଷ୍ଣ ଆସିଲେ, କଂସ କଣ ଭାବିଲା? କୃଷ୍ଣ ଆସୁଛି, ମୋର ଶତ୍ରୁ ଆସୁଛି ମତେ ବଧ କରିବା ପାଇଁ। କୃଷ୍ଣ ହଉଛି ମୋର ଶତ୍ରୁ, ମୋର କାଳ ହଉଛି କୃଷ୍ଣ, ମତେ ବଧ କରିବ। କାଳୁ,
କାଳ ଭାବିଥିଲା କଂସର ହାର୍ଟ ଆଟାକ ହେଲା।
ଏହି କଥାକୁ ଯେତେବେଳେ କଂସ ଚିନ୍ତା କରିଛି ବାପା, କୃଷ୍ଣ ତାକୁ କାଳ ରୂପ ଦେଖା ଦେଇଛନ୍ତି। କଂସ ଯେତେବେଳେ ଶତ୍ରୁ ବୋଲି ଚିନ୍ତା କରିଛି, କୃଷ୍ଣ କଂସକୁ କାଳ ରୂପରେ ଶତ୍ରୁ ଭାବରେ ଦର୍ଶନ ଦେଇଛନ୍ତି। ତେଣୁ ମଞ୍ଚାରୁ ପଡି ମାମୁଁ ମଲା, ମୋତେ କି ଦୈବ ରଖିଲା। କୃଷ୍ଣଙ୍କୁ ଦେଖି ଯେତେବେଳେ ବାପା କଂସାସୁର ଇଏ ମଞ୍ଚାରୁ ପଡି ମଲା, ଇଏ କୃଷ୍ଣ କହିଲେ, ମତେ ଦେଖି ସିନା ସିଏ ମଲା, ମତେ ଦୈବ ରକ୍ଷା କଲା। ତେଣୁ ବାପା, କଂସ ମରିବା ପାଇଁ କୃଷ୍ଣ ଯେତିକି ମାତ୍ରାରେ ଦାୟୀ, ସେତିକି ମାତ୍ରାରେ ମା ପ୍ରେମମୟୀ ଶକ୍ତି ସ୍ୱରୂପା ରାଧାରାଣୀ ମଧ୍ୟ ଦାୟୀ। ପଦୁଟିଏ ନଦିଆ ଗାଇବା ପାଇଁ ବାପା ମୋର କହିଛନ୍ତି।
ଆଉ ନଦିଆ ଗାଇବନି କହୁଛି, ନଦିଆ ଗାଇବନି ତମେ ଆଉ।
ହଉ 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 ଆଜ୍ଞା, ଶେଷ ଦିନ, ଶେଷ ସମୟ, କେବଳ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା ପରେ ସୁନ୍ଦର ଭାବରେ ପଦୁଟିଏ ନଦିଆ ନାଇଁ କି? ହଉ ହଉ ହଉ। କଲେ ସୁଖ ବୋଲେ আমার କୃଷ୍ଣ ଜଗତର ଗୁରୁ, ସାରି ବୋଲେ আমার ରାଧା, ବାଞ୍ଛା କଳ୍ପ ତରୁ। ସୁଖ ବୋଲେ আমার କୃଷ୍ଣ ଗିରିଧାରୀ ଠେଲ। ସାରି ବୋଲେ আমার ରାଧା, ଶକ୍ତି ସଞ୍ଚରିଲା। ଶୋକ ବୋଲ আমার କୃଷ୍ଣ ଜଗତର ଗୁରୁ, ସାରି ବୋଲେ আমার ରାଧା, ବାଞ୍ଛା କଳ୍ପ ଓ।
ବୋଲେ আমার କୃଷ୍ଣ ଗିରିଧାରୀ ଠେଲା, ସାରି ବୋଲେ আমার ରାଧା ସଖୀ ସଞ୍ଚରି। କେମନି ବାଜରେ କେମନି ବାଜେ, କେମନି ବାଜରେ କେମନି ବାଜେ, ବାଂଶୁରୀ ବାଜରେ ବାଂଶୁରୀ ବାଜେ, କେମନି ବାଂଶୁରୀ ବାଜରେ ବାଂଶୁରୀ ବାଜେ, ବାଂଶୁରୀ ବାଜରେ ବାଂଶୁରୀ ବାଜେ, ବାଂଶୁରୀ ବାଜରେ ବାଂଶୁରୀ ବାଜେ, କେମନ ବାଜରେ ବାଜରେ ବଂଶୀ, ବାଜରେ ବାଜରେ ବଂଶୀ, ବାଜରେ ବାଜରେ ବଂଶୀ, ବାଜରେ ବାଜରେ ବଂଶୀ, ଗୁନ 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 ବାଜେ, ଗୁନ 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 ବାଜେ, ଏ କାହ୍ନୁର ପାଦରେ ନୁପୁର ସାଜେ, ଗୁନ ଗୁନ ଗୁନ, କାହ୍ନୁର ପାଦରେ ନୁପୁର ସାଜେ, କାହ୍ନୁର ପାଦରେ ନୁପୁର ସାଜେ, କାହ୍ନୁର ପାଦରେ ନୁପୁର ସାଜେ, ବାଜରେ ବଂଶୀ, ବାଜରେ ବାଜରେ ବଂଶୀ, ବାଜରେ ବାଜରେ ବଂଶୀ, ପିତା ମାତା ଦି ଅକ୍ଷର, ହଁ ପିତା ମାତା ଦି ଅକ୍ଷର, ପିତା ମାତା ଦି ଅକ୍ଷର, ଅକ୍ଷର ଭୁଲ ନା ଭୁଲ ନା, ଭୁଲ ନା ଭୁଲ ନା, ହଁ ରାମ ନାମ ଦି ଅକ୍ଷର ଭୁଲ, ରାମ ନାମ ବାଜରେ ବାଜରେ ବଂଶୀ, ବାଜରେ ବାଜରେ ବଂଶୀ। ରହ ଆଜ୍ଞା ଟିକିଏ, କେବଳ ହରିବୋଲ ହୁଳହୁଳିଆ କରତାଳି। କାଲି ଏତେ ରାତିକୁ ଆମେ ନଥିବୁ କି ଆପଣମାନେ ମଧ୍ୟ ନଥିବେ। ହରି ଦରବାରରେ ଉପସ୍ଥିତ ହୋଇ ଯଦି ହରିବୋଲ ହୁଳହୁଳି ନ ଆସିଲା ତାହେଲେ ବାପା ନଦିଆର କୌଣସି ମୂଲ୍ୟ ନାହିଁ। ହଁ
ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରୁଛି ଯେ ଷ୍ଟେଜ ନିକଟକୁ ଆସନ୍ତୁ। ସମସ୍ତ ମେମ୍ବରମାନଙ୍କୁ ମୁଁ ବାରମ୍ବାର ଅନୁରୋଧ କରୁଛି, ଷ୍ଟେଜ ନିକଟକୁ ଆସନ୍ତୁ, ଷ୍ଟେଜ ନିକଟକୁ ଆସନ୍ତୁ। ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରୁଛି।
ବାପା, କେବଳ କିଛି ସମୟ ପାଇଁ ଏତେ ଦିନ ଧରି ହରିନାମ ଶୁଣିଲେ, କିଛି ସମୟ ପାଇଁ ବାପା ଇଏ ଝିଅଟା ଆପଣମାନଙ୍କ ନିକଟରେ କାନିପଣତକୁ ଭିକ୍ଷା ମାଗୁଛି। କାନିପଣତକୁ ପତେଇ କେବଳ ହରିବୋଲ ହୁଳହୁଳି କରତାଳି ଟିକେ ଭିକ୍ଷା ମାଗୁଛି ବାପା। କହିଲା ବାଜରେ ବାଜରେ ବଂଶୀ, ହଁ ବାଜରେ ବାଜରେ ବଂଶୀ, ଆରେ ବାଜରେ ବାଜରେ ବଂଶୀ, ବାଜରେ ବାଜରେ ବଂଶୀ, ଆଉ ଏ ପଇତାନେ ରାଧେ ରାଧେ, ଏ ପଇତାନେ ରାଧେ ରାଧେ। ଜନ ସଂରକ୍ଷଣ ମହା ଦୀନ ଜନ ସଂରକ୍ଷଣ ମହା ସମ୍ପୂର୍ଣ୍ଣ ସାଗର ପୀର ଦରବାର ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।